ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ରାଉରକେଲା ଗୁଳିକାଣ୍ଡ ଘଟଣାରେ ଭିନ୍ନ ମୋଡ଼। କିଏ ଏବଂ କାହିଁକି ମାରିଲା ତାର ବିଧିବଦ୍ଧ ତଦନ୍ତ କରିବାକୁ ମୃତ ସରୋଜଙ୍କ ପରିବାର ପକ୍ଷରୁ ଦାବି। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ। ମର୍ଡର ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠାଇବ ପୋଲିସ। ରାସ୍ତା କଡ଼ରେ ପଡ଼ି ରହିଥିବା ପୁରୁଣା ଗାଡ଼ିକୁ ଉଠାଇବାକୁ ପୋଲିସର ପ୍ରୟାସ। ଗାଡ଼ି ମାଲିକ ନ ଶୁଣିଲେ ସପ୍ତାହକ ମଧ୍ୟରେ ସବୁ ଗାଡ଼ିକୁ ହଟାଇବ ପୋଲିସ। ପ୍ରଥମ 2 ଦିନ ବରମୁଣ୍ଡା, କଳ୍ପନା, ରସୁଲଗଡ଼ରୁ ହଟିବ ଗାଡ଼ି। ଆସୁଛି ବଡ଼ଦିନ। ବ୍ରହ୍ମପୁରରେ ଚର୍ଚ୍ଚ ଖୋଲିବ ନା ନାହିଁ ଦ୍ୱନ୍ଦ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଜିଲ୍ଲାପାଳଙ୍କ ସୂଚନା, ସଂକ୍ରମଣ କମିଥିଲେ ମଧ୍ୟ ଟଳି ନାହିଁ ବିପଦ। ଧର୍ମାନୁଷ୍ଠାନ ସହ ଆଲୋଚନା ପରେ ନିଷ୍ପତ୍ତି। ସେପଟେ ଭୁବନେଶ୍ୱରରେ ମନ୍ଦିର ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ବଲାଙ୍ଗୀରରେ ବଢ଼ୁଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ଦିନକୁ ଦିନ ଅସୁରକ୍ଷିତ ହେଉଛି ବଲାଙ୍ଗୀର ସହର। ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅପରାଧୀଙ୍କୁ ଧରିପାରୁନାହିଁ ପୋଲିସ। ପ୍ରଥମ ଲୁଟିଲେ 5 ଲକ୍ଷ, 2 ଦିନ ପରେ 3 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଦୀର୍ଘଦିନ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ପୁରୁଣା ଗାଡ଼ିକୁ ଉଠାଇବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। ପ୍ରଥମେ ଗାଡ଼ି ମାଲିକଙ୍କୁ ଯୋଗାଯୋଗ କରାଯାଉଛି, ପରେ ନ ଶୁଣିଲେ ଗାଡ଼ିଗୁଡ଼ିକୁ ପୋଲିସ ରାସ୍ତା କଡ଼ରୁ ହଟାଇଦେବ। ସପ୍ତାହକ ମଧ୍ୟରେ ରାଜଧାନୀର ସବୁ ଗାଡ଼ିକୁ ଉଠାଇବ ପୋଲିସ। ପ୍ରଥମ 2 ଦିନ ବରମୁଣ୍ଡା, କଳ୍ପନା, ରସୁଲଗଡ଼ରୁ ଗାଡ଼ି ଉଠାଯିବ। ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ରାଫିକ୍ ଡିସିପି କହିଛନ୍ତି। ଧାରା 127 ଅନୁଯାୟୀ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ରା।
ଯୋଉଟା ଆମର ଅଲରେଡ଼ି ଅନଧିକୃତ ସ୍ପେସ୍ରେ ଯଦି ପାର୍କ ଅଛି ଆଉ ଯଦି ସେମାନେ କିଛି ଭେହିକଲରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ତାଙ୍କର ଓନର ନିଜେ କଣ୍ଟାକ୍ଟ କରୁଛୁ। ଯଦି ସେମାନେ ଏଇଟା ହଟାଇ ପାରିବେନି, ଅବଶ୍ୟ ରୂପ ସେ ସେଇଟା ଯଦି ଅନଧିକୃତ ସ୍ପେସ୍ ଅଛି ଆମେ ହଟାଇବେ। ଯୋଉଟା ଆମର ଆଇନ ଅଛି, ଆଇନ ଅନୁସାରେ ସେ ଲୋକମାନଙ୍କ ଉପରେ ଫାଇନ୍ ହେବ, ତା ସାଙ୍ଗରେ ସେମାନେ ଟୋଇଂ ଚାର୍ଜେସ୍ ବି ପେ କରିବେ।
ଲକଡାଉନ୍ ପାଇଁ ଗାଡ଼ି ଥୁଆ ହେଇଛି, ଆଉ ଗାଡ଼ିରୁ ବ୍ୟାଟେରୀ, ତେଲ, ଟାୟାର ଫାୟାର ସବୁ ଚୋରି ହେଇଯାଇଛି। ଆଉ ମୋତେ କହିଥିବା ହେତୁ ମୋର ଫାଇନାନ୍ସ ଆର୍ଥିକ ସ୍ୱଚ୍ଛତା ନଥିବାରୁ ମୁଁ ଗାଡ଼ିଟା କାଢ଼ିପାରିନି। ଆଉ ଆଜି ଅନୁରୋଧ କରିଛି ଗାଡ଼ିଟା ଏବେ ନେଇଯିବା ପାଇଁ।
ରାଜଧାନୀର ରାଜରାସ୍ତାରେ ଠିଆ ହେଇଥିବା ସବୁ ପୁରୁଣା ଗାଡ଼ିଗୁଡ଼ିକୁ କମିଶନର ପୋଲିସ ନିଜ କବ୍ଜାକୁ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗାଡ଼ିର ଯେଉଁ ମାଲିକ ନିଜର କାଗଜପତ୍ର ଦେଖାଇବେ, ସେ ଗାଡ଼ିଗୁଡ଼ିକୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ରାଜଧାନୀରେ ଖୋଲିବ ମନ୍ଦିର। ମନ୍ଦିର ଖୋଲିବା ନେଇ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେହିଭଳି ଭୁବନେଶ୍ୱରର ଅନ୍ୟ ମନ୍ଦିରଗୁଡ଼ିକ ଆସନ୍ତା 3 ତାରିଖରୁ ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଗୁରୁତ୍ୱ ଆରୋପ କରାଯାଇଛି।
ସରକାରର ଯେଉଁ ନୀତି ନିୟମ ଅଛି ସେଇ ହିସାବରେ ଏବେ ଖୋଲିବା ପାଇଁ କହିଛନ୍ତି, କିନ୍ତୁ କ'ଣ କୋଭିଡ଼ ଟେଷ୍ଟ ଏସବୁ କହୁଛନ୍ତି, ସେଥିପାଇଁ ଲୋକମାନେ ଟିକେ ନାରାଜ ଅଛନ୍ତି। ଆଉ ଅନ୍ୟ ମନ୍ଦିରରେ ସେମିତି ତ କିଛି ପାଳନ ହେଉନି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିକି ଦେଖିବେ ଠାକୁରଙ୍କୁ। ଦେଖିବା ପାଇଁକା ଆମ ମନ ଭିତରେ ବହୁତ ଉତ୍ସାହିତ ଅଛି, ଆଉ ଏଇଟା ବହୁତ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ।
ଆଉ ବାହାରୁ ଆସି ଦେଖୁଥିଲୁ, ଭିତରକୁ ଯାଇକି ଦର୍ଶନ କଲେ ଟିକେ ଭଲ ଲାଗନ୍ତା। 9 ମାସର ବ୍ୟବଧାନ ପରେ ଦର୍ଶନ ହେଇପାରିବ, ବହୁତ ଖୁସି ଲାଗୁଛି।
ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ବାହାରେ ଛେପ ପକାଇବା ନାହିଁ, ମାସ୍କ ପରିଧାନ କରିବେ ଏବଂ ଗୋଟିଏ ଭକ୍ତ ଏବଂ ଆଉ ଜଣେ ଭକ୍ତ ମଧ୍ୟରେ 6 ଫୁଟର ଦୂରତା ରହିବ, ସବୁ ଗାଇଡ଼ଲାଇନ୍କୁ ମାନି ମନ୍ଦିର ଖୋଲିବ ଏବଂ ମନ୍ଦିରର ଯେଉଁ କମିଟି ମାନେ ରହିଛନ୍ତି, ସେ କମିଟି ମାନେ ସିଧାସଳଖ ଭାବରେ ଏ ବାବଦରେ ବିଏମ୍ସିକୁ ଅବଗତ କରାଇବାକୁ ମଧ୍ୟ ଗାଇଡ଼ଲାଇନ୍ରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ଶୁକ୍ରବାର ବିଳମ୍ବିତ ରାତିରେ ରାଉରକେଲାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଭିନ୍ନ ମୋଡ଼। ଜୁଏଲାରୀ ମାଲିକ କୁନିଆ ଓରଫ ପୂର୍ଣ୍ଣଚନ୍ଦ୍ର ଗୋଟିଏ ସ୍କୁଟିରେ ଏବଂ କର୍ମଚାରୀ ସରୋଜ ଆପାଚି ଗାଡ଼ିରେ ଏକା ସାଙ୍ଗରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ମାଲିକଙ୍କୁ କିଛି ନ କରି କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାର ତଦନ୍ତ ଦାବି କରିଛନ୍ତି ମୃତ ସରୋଜଙ୍କ ବଡ଼ ଭାଇ। ମାମଲାରେ ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ରାଉରକେଲାରେ ଗତ ପ୍ରାୟ ସପ୍ତାହେ ପୂର୍ବରୁ ବ୍ରାହ୍ମଣୀ ତରଙ୍ଗ ଥାନା ସିଂ ବସ୍ତିରେ ଜଣେ ସୁନା ଦୋକାନୀ ସପରିବାର ଯାଉଥିବା ସମୟରେ ଗୁଳିମାଡ଼ ହେବା ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଶୁକ୍ରବାର ରାତିରେ ସେହିଭଳି ଜଣେ ସୁନା ଦୋକାନୀଙ୍କ କର୍ମଚାରୀଙ୍କୁ ଗୁଳି କରି ମାରିଦେବା ରାଉରକେଲା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ମାମଲାରେ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ସମସ୍ତ ଦିଗକୁ ଦୃଷ୍ଟି ଦେଇ ଆରମ୍ଭ ହୋଇଛି ତଦନ୍ତ।
କରିକି ଆସୁଥିଲା ବେଳେ ମାଲିକ ତାଙ୍କ ସାଙ୍ଗରେ ଥିଲେ। ସିଏ ହିଁ ଉପଦୋଷ ଭୋଗି, ସିଏ ହିଁ ଜାଣିଛନ୍ତି, ମୁଁ ତ ନଥିଲି। ମିଶିକି ଆସୁଥିଲେ। ମାଲିକକୁ କିଛି ନ କରାହେଲା ବେଳକୁ ଖାଲି କର୍ମଚାରୀଙ୍କୁ ଇଏ ହତ୍ୟା କରାହେଲା। ଏହାର କିଛି ଆପଣ ତଦନ୍ତ କରାଯାଉ।
ତିନି ଜଣ ପିଲା ଗୋଟେ ବାଇକ୍ରେ ଆସିଲେ, ଦୁଇଟା ବନ୍ଧୁକ ଧରିଥିଲେ। ମୋର ଦୋକାନ ପିଲାଟା ସେ ଦୋକାନ ଜିନିଷ ସବୁ ଧରିକି ଯାଉଥିଲା, ମୁଁ ବି ତା ସାଙ୍ଗରେ ଥିଲି। ଅଟକେଇକି ସାଙ୍ଗେ ସାଙ୍ଗେ ଗୁଳି ଫାୟାର କଲେ। ସେ ପଡ଼ିଗଲା ଯେମିତି, ମୋତେ ଗାଡ଼ିବାଲାକୁ ଅଟକେଇଲି, ଗାଡ଼ିବାଲା କେହି ରହିଲେନି। ତାପରେ ତାରି ଭିତରେ ତାକୁ ପକେଇକି ତା ମୁଣ୍ଡରେ ଗୁଳି ମାରିକି ବ୍ୟାଗଟା ଧରିକି ପଳେଇଲେ। ଆଉ
ରାଉରକେଲା ସହରର ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳରେ ଏକ ହୋଟେଲରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ସହରର ଗୁରୁଦ୍ୱାର ରୋଡ୍ରେ ଥିବା ଏକ ହୋଟେଲରେ ରାଉରକେଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ହୋଟେଲଟିକୁ ଚାରିପଟୁ ଘେରାଉ କରି ପୋଲିସ ଏହି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ତାସ, 12 ଲକ୍ଷ ଟଙ୍କା, 2ଟି ଦାମୀ କାର୍, 5ଟି ମୋଟରସାଇକେଲ ଏବଂ 15ଟି ମୋବାଇଲ ଜବତ କରିଛି। ଘଟଣାସ୍ଥଳରୁ 12 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମାଉଣ୍ଟ ଜବତ ହେଇଛି ସେଥିରେ 12,27,500 ଟଙ୍କା ଜବତ ହେଇଛି। 7 ସେଟ୍ ପ୍ଲେଇଂ କାର୍ଡ଼ ତାସ ଜବତ ହେଇଛି। 15ଟା ମୋବାଇଲ ଜବତ ହେଇଛି। ଗୋଟେ ଇକୋ ସ୍ପୋର୍ଟସ କାର୍, ଗୋଟେ ଇନୋଭା କାର୍ ଆଉ 5ଟା ବାଇକ୍, ଏଇଟା ସେଠି ଜବତ କରାଯାଇଥିଲା।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀରରେ ବଢ଼ୁଛି ଅପରାଧ ଏବଂ ଅପରାଧିକ ସଂଖ୍ୟା। ଦିନକୁ ଦିନ ଅସୁରକ୍ଷିତ ହେଉଛି ବଲାଙ୍ଗୀର ସହର। ବଲାଙ୍ଗୀର କଲେଜ ଛକରେ ଥିବା ଏସ୍ବିଆଇ ଆଗରୁ ଦିନ ଦ୍ୱିପ୍ରହରେ 5 ଲକ୍ଷ ଟଙ୍କା ଲୁଟ୍ ହେଲା। ମାତ୍ର ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। 2 ଦିନ ପରେ ବଲାଙ୍ଗୀର ପୋଇନ୍ତଳା ରାସ୍ତାର ବିସ୍କୁଟ ଗୋଦାମରୁ 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଏ ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ। ଅପରପକ୍ଷେ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, କଡ଼ାକଡ଼ି କରାଯାଉଛି ପୋଲିସ ପାଟ୍ରୋଲିଂ।
ଆମର ନାଇଟ୍ ପେଟ୍ରୋଲିଂ ଆପଣ ଦେଖିଥିବେ ବ୍ୟାପକ ହିସାବରେ ଚାଲିଛି। ଆମର ସମସ୍ତ ନାଇଟ୍ ପେଟ୍ରୋଲିଂ ଟିମ୍ ଡିଜିଟାଲ ମନିଟର କରାଯାଉଛି, ଯେଉଁଟାକି ୟୁନିକ୍ ସିଷ୍ଟମ୍ ଅଫ୍ ପେଟ୍ରୋଲିଂ, ଯେଉଁଥିରେ କି ଚୋରି ବ୍ୟାପକ ଆମର କମି ହେଇଛି। ଆଉ ତା ସାଙ୍ଗରେ ଆମର ବ୍ଲକିଂ ଚାଲିଛି, ଇଭିନିଂରେ ବ୍ଲକିଂ ହେଉଛି, ତାପରେ ସରପ୍ରାଇଜ୍ ବ୍ଲକିଂ ମଧ୍ୟ ଦିନବେଳା ହେଉଛି। ଆଉ ଇମ୍ପୋର୍ଟାଣ୍ଟ ଛକରେ ଆମର ଯେଉଁ ଟିମ୍ ରଖାହେଇଛି, ଟ୍ରାଫିକ୍ ଟିମ୍, ତା ସାଙ୍ଗରେ ଏକ୍ସଟ୍ରା ଫୋର୍ସ ଦିଆହେଉଛି, ଯେଉଁମାନେ କି ଏନି କ୍ରାଇମ୍ ମଧ୍ୟ ପ୍ରିଭେଣ୍ଟ କରିବେ।
ବଲାଙ୍ଗୀର ସହରରେ ବଢୁଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ଅପରାଧୀଙ୍କୁ ଧରିବାରେ ଫେଲ ମାରୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ବିନ୍ଦାସ ବଦମାସ। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କରୋନାକୁ ନେଇ ସମଗ୍ର ବିଶ୍ୱକୁ ତିକ୍ତ ଅନୁଭୂତି ଦେଇଥିବା 2020 ବର୍ଷ ସରିବାକୁ ବସିଛି। ତଥାପି ଟଳି ନାହିଁ କୋଭିଡର ବିପଦ। ଏସବୁ ଭିତରେ ଆସୁଛି ବଡ଼ଦିନ। ମନ୍ଦିର ଖୋଲିବାକୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ବଡ଼ଦିନ ପାଇଁ ଚର୍ଚ୍ଚ ଖୋଲିବ କି ନାହିଁ ତାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଟଳି ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଧର୍ମାନୁଷ୍ଠାନଗୁଡ଼ିକର କମିଟି ସଦସ୍ୟଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ଏପରିକି ନୂଆବର୍ଷ ପାଇଁ ହୋଟେଲଗୁଡ଼ିକରେ ମଧ୍ୟ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଗକୁ ଆସୁଛି ବଡ଼ଦିନ, ଆଗକୁ ଆସୁଛି ଜିରୋ ନାଇଟ୍, ଆଗକୁ ଆସୁଛି ନୂଆ ବର୍ଷ। ଏଥିପାଇଁ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଆଉ ଏହା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମେଳରେ ମସ୍ତି କରିବା ପାଇଁ ମଧ୍ୟ ମନ କହୁଛି।
ଦେଖନ୍ତୁ, ଏବେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ସଙ୍ଗେ ଆମେ ଆଲୋଚନା କରିବେ, ମାନେ ଚର୍ଚ୍ଚ ହଉ, ମନ୍ଦିର ହଉ ୟା ମସଜିଦ ହଉ, ତ ତାଙ୍କ ଯେଉଁ ସେବାୟତ ଅଛନ୍ତି ୟା ଯେଉଁ ପୂଜାରୀ ଅଛନ୍ତି, ପ୍ରିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସନ୍ କରିବେ। କୋଭିଡ଼ ର ଯେଉଁ ଗାଇଡ଼ଲାଇନ୍ ଅଛି ତାର ପାଳନ ସେମାନେ କେମିତି କରିବେ ତାକୁ ନେଇକି କେସ୍ ୱାଇଜ୍ ବି ଆମେ ନିଷ୍ପତ୍ତି ନେବୁ। ବଟ୍ ବହୁତ ଯେହେତୁ ମାନେ ଏବେ ଆମର ଗଞ୍ଜାମରେ ବି କୋଭିଡ଼ କମି ହେଇଯାଇଛି, ତ ଆମେ କିଛି SOP ପାଳନ କରିକି ଏସବୁ ରିଲିଜିୟସ୍ ପ୍ଲେସେସ୍ ଆମେ ଖୋଲିପାରିବେ।
और ବହୁତ ଶୀଘ୍ର ମାନେ ଏ ନୂଆ ବର୍ଷ ପାଇଁ ତାକୁ ନେଇକି ଆମେ ନିଷ୍ପତ୍ତି ନେବୁ। जो ନୂଆ ବର୍ଷକୁ ନେଇକି जो ବି ସେଲିବ୍ରେସନକୁ ନେଇକି ଏବେ ପୁଣି ରାଜ୍ୟ ସରକାର ତରଫରୁ କିଛି ଗାଇଡ଼ଲାଇନ୍ ଆସିବ ନିଶ୍ଚୟ। ତାପରେ ଆମେ ଆମର କେସ୍ ୱାଇଜ୍ ଯେଉଁ ଏରିଆରେ ହେଉଛି, ତାଙ୍କର ସିଚୁଏସନ୍ ଦେଖିକି, ତାଙ୍କର କେମିତି ପ୍ରିପାରେସନ୍ ରହିବ ତାକୁ ଦେଖିକି ଆମେ ନିଷ୍ପତ୍ତି ନେଇଯିବୁ।
ବଡ଼ଦିନ ହେଉ କି ଜିରୋ ନାଇଟ୍ ହେଉ, ତାହାକୁ ପାଳନ କରିବାରେ ଆପତ୍ତି ନାହିଁ ସତ, ହେଲେ ଆମ ସମସ୍ତଙ୍କୁ ନିୟମ ମାନିବାକୁ ପଡ଼ିବ, କାରଣ ଏବେ ବି କୋଭିଡ଼ର ବିପଦ ଟଳି ନାହିଁ। ଏଣୁ ସମସ୍ତ ଗାଇଡ଼ଲାଇନ୍ ଭିତରେ ଆମକୁ ଚଳିବାକୁ ହେବ। ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଅନୁଗୁଳ ସହରର ଖବର। ସାରା ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି। ଗରିବ ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ନିଆଁ ହିଁ ଏକମାତ୍ର ସାହାରା। ପୋଷାକ ଏବଂ ଶୀତ ବସ୍ତ୍ରଟିଏ କିଣିବା ଗରିବ ଏବଂ ଅସହାୟ ଲୋକଙ୍କ ପାଖରେ ସମ୍ଭବ ହୋଇପାରିନାହିଁ। ଏଭଳି ସ୍ଥିତିରେ ଅନୁଗୁଳର ଉଦ୍ୟମ ଫାଉଣ୍ଡେସନ ପକ୍ଷରୁ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଅଭିଯାନ ଆରମ୍ଭ ହୋଇଛି। ଏହାଦ୍ୱାରା ପୁରୁଣା ଶୀତବସ୍ତ୍ର କିମ୍ବା ପୋଷାକ ଦେଇ ଅସହାୟମାନଙ୍କୁ କିଛି ମାତ୍ରାରେ ଶୀତର ପ୍ରକୋପରୁ ବଞ୍ଚିପାରିବା ସହ ମନରେ ଖୁସି ଦେଇପାରିବା ନେଇ ପ୍ରୟାସ ଆରମ୍ଭ ହୋଇଛି। ସହରର ବସ୍ଷ୍ଟାଣ୍ଡରେ ଏକ କ୍ୟାମ୍ପ ମାଧ୍ୟମରେ ଅସହାୟଙ୍କୁ ବସ୍ତ୍ର ଯୋଗାଇବା ସମ୍ଭବ ହୋଇପାରିଛି। ଯାହା ପାଖରେ ବଳକା ବସ୍ତ୍ର ରହିଛି, ସ୍ୱଇଚ୍ଛାରେ ଦାନ କରୁଛନ୍ତି ଜନସାଧାରଣ।
ବିଗତ ପାଖାପାଖି 15 ଦିନ ହେଇଯିବଣି ଏଇ ଗୋଟେ ଟେଣ୍ଟ କରିକି ଲୋକମାନଙ୍କୁ ଅନୁରୋଧ କରିଥିଲୁ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆପଣଙ୍କ ପାଖରେ ଯଦି କିଛି ପୁରୁଣା ବସ୍ତ୍ର ଅଛି, ତାକୁ ଆପଣ ଧୋଇକି ଆମକୁ ଦିଅନ୍ତୁ ନ ଫୋପାଡ଼ିକି, ତେଣୁ ଆମେ ତାକୁ ଗରିବ ଲୋକଙ୍କୁ ପ୍ରଦାନ କରିବୁ। ଯାହାଫଳରେ କି ରେସ୍ପନ୍ସ ବହୁତ ଭଲ ଭାବରେ ବି ଆସିଲା। ଲୋକମାନେ ଆଣିକି ଆପଣ ଦେଖୁଥିବେ ବହୁତ ମାତ୍ରାରେ ଦେଇଛନ୍ତି।
ଉଦ୍ୟମ ଫାଉଣ୍ଡେସନ ଯେଉଁ ପ୍ରୟାସ କରିଛନ୍ତି ଲୋକଙ୍କୁ ସେବା କରିବା ପାଇଁ, ତ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୁଁ ବି ଆସିକିନା ଦେଲି, ଭଲ ଲାଗିଲା। ମୁଁ ବି ଅନୁରୋଧ କରୁଛି ଯେ କିଛି ଲୋକ ଯେଉଁମାନଙ୍କର କିଛି ନାହିଁ ଆସିକିନା ନିଅନ୍ତୁ, ଆଉ ଯେଉଁମାନଙ୍କର କିଛି ଅଛି, ଯେଉଁମାନେ ପୁରା ପକାଇ ଦେଉଛନ୍ତି, ଆପଣ ଆସିକିନା ତାକୁ ସଫା କରିକିନା ଆପଣ ଦିଅନ୍ତୁ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଦିନିକିଆ ଝାରସୁଗୁଡ଼ା ଗସ୍ତରେ OSDA chairman Subrata Bagchi. Corona ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ITI ଏବଂ ଡିପ୍ଲୋମା ବ୍ୟବସ୍ଥାକୁ ପୁଣିଥରେ ସୁଦୃଢ଼ କରିବା ପାଇଁ ସୁବ୍ରତ ବାଗଚି ଝାରସୁଗୁଡ଼ା ଆସିଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ସମସ୍ତ ITI ଏବଂ ଡିପ୍ଲୋମାର ଅଧ୍ୟକ୍ଷ ଏବଂ ଶିକ୍ଷକମାନେ ଯୋଗ ଦେଇଛନ୍ତି ଏହି ବୈଠକରେ। କୋଭିଡ ଯୋଗୁଁ ଦୀର୍ଘ 9 ମାସ ବନ୍ଦ ରହିଥିଲା ଆନୁଷ୍ଠାନିକଗୁଡ଼ିକ। ପିଲାଙ୍କୁ ଯେଉଁ ଶିକ୍ଷା ମିଳିପାରି ନାହିଁ ତାକୁ କିପରି ସ୍ୱଳ୍ପ ସମୟରେ ଶିକ୍ଷା ପ୍ରଦାନ କରାଯାଇପାରିବ ସେ ନେଇ ସୁବ୍ରତ ବାଗଚି ଆଲୋଚନା କରିଛନ୍ତି। ସେହିପରି ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରୋନା ସମୟରେ କିପରି ଅନଲାଇନରେ ଶିକ୍ଷା ପ୍ରଦାନ କରାଯାଉଥିଲା, ଏବେ କିପରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ ଏବଂ ଚଳିତ ବର୍ଷ କେତେ ପିଲା ନାମ ଲେଖାଇଛନ୍ତି ସେ ନେଇ ବାଗଚି ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଆଉ ITI ପ୍ରିନ୍ସିପାଲମାନଙ୍କର ରିଭ୍ୟୁ ମିଟିଂ। ରିଭ୍ୟୁ ମିଟିଂର ଅର୍ଥ ହେଉଛି ଏବେ ଆମର ଜଷ୍ଟ ଆଡ଼ମିସନ୍ ସରିଛି, ତ କେଉଁ polytechnic ITI pre Covid, post କୋଭିଡ଼ରେ କ'ଣ କ'ଣ ଷ୍ଟେପ୍ସ ନେଇଛନ୍ତି ଆଡ଼ମିସନ୍ ପାଇଁ ବି, ଆଉ ତା ସାଙ୍ଗରେ ସେମାନଙ୍କର ସବୁ success stories and future plans ସେଗୁଡ଼ାକ ସବୁ ସେୟାର କରୁଛନ୍ତି।
9 ମାସ ସମୟ ଆମର ବିଧାତା ଆମଠୁ ଛଡ଼େଇ ନେଇଛି। ସେ ଆମକୁ ଚ୍ୟାଲେଞ୍ଜ ନେବାକୁ ପଡ଼ିବ ଯେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟକ୍ଷ ଅଧ୍ୟକ୍ଷାମାନେ କିପରି ଭାବରେ ଏକଜୁଟ ହେଇକରି ଆମର ଦକ୍ଷତା ବିକାଶର ମାନ ବଢ଼େଇଦେବା, କ'ଣ କ'ଣ ପ୍ଲାନ୍ ପ୍ରୋଗ୍ରାମ କରିବା ଯାହାଫଳରେ ଆମ ଛୁଆଙ୍କର 9 ମାସ ଫେରିଆସିବ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଦିଆସିଲି କାଠିରେ ବର୍ଡର ଗାଭାସ୍କର ଟ୍ରଫି। ଅତି ନିଖୁଣ ଭାବେ ଏହି ଟ୍ରଫିକୁ ତିଆରି କରିଛନ୍ତି ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଶାଶ୍ୱତ ଏହି ଟ୍ରଫିକୁ 3500ଟି ଡିଆସିଲି କାଠିରେ ତିଆରି କରିଛନ୍ତି। ଏହାର ଉଚ୍ଚତା ରହିଛି 23 ଇଞ୍ଚ ଏବଂ ଚଉଡ଼ା ପ୍ରାୟ 9 ଇଞ୍ଚ ହୋଇଛି। ବର୍ଡର ଗାଭାସ୍କର ଟ୍ରଫି ଏକ ଟେଷ୍ଟ ସିରିଜ୍ ଯାହା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ଟ୍ରଫିକୁ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଆଲାନ୍ ବର୍ଡର ଏବଂ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କ ନାଁରେ ନାମିତ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପିଙ୍କ ବଲ୍ରେ ଏହା ଖେଳାଯାଉଥିବାରୁ ଶାଶ୍ୱତ ଉଭୟ ଦଳର ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି। ଏବେ ଦେଖିବା ରାୟଗଡ଼ା ସହରର ଖବର। ରାୟଗଡ଼ା ସହରବାସୀ ଏବେ ଆଉ ପାଣି ପାଇଁ ଡହଳ ବିକଳ ହେବେ ନାହିଁ। ବର୍ଷ ବର୍ଷ ଧରି ରାୟଗଡ଼ା ସହରରେ ଥିବା ପିଇବା ପାଣିର ସମସ୍ୟା ଏବେ ଦୂର ହେବାକୁ ଯାଉଛି। ଏନେଇ ଆଗାମୀ 15 ବର୍ଷ ପାଇଁ ଖସଡ଼ା ତିଆରି ହୋଇଛି। ରାୟଗଡ଼ା ସହରବାସୀଙ୍କ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ଜଳ ବିଶୋଧନାଗାର। ସହରର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଦୈନିକ 140 ଲକ୍ଷ ଲିଟର ପିଇବା ପାଣିର ବ୍ୟବସ୍ଥା କରାଯିବ। ଏଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସହରରେ 9 ଗୋଟି ଜୋନ୍ ପ୍ରତିଷ୍ଠା କରାଯିବ। 4ଟି ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ମଧ୍ୟ ନିର୍ମାଣ କରାଯିବ। 2022 ସୁଦ୍ଧା ପ୍ରକଳ୍ପ ଶେଷ ହେବ। ପ୍ରକଳ୍ପ 2037 ମସିହା ପର୍ଯ୍ୟନ୍ତ ପାଣି ଯୋଗାଇ ଦେବାରେ ସହାୟକ ହେବ। ଝଞ୍ଜାବତୀ ନଦୀର ପାଣିକୁ ଏଥିପାଇଁ ବ୍ୟବହାର କରାଯିବ।
ଖରା ଦିନ ଆସିଲେ ଗୋଟେ ପାଇପ ସିଟି ଏକା ଲୁଗା କାଚିବାର, ସିଟି ଏକା ପାଣି ଗାଧେଇବାର, ସବୁ ସିଟି ଏକା କରୁଥିଲେ। ପାଣି ଅଣ୍ଟୁନି, ଇଆଡ଼ ଲୋକ ସିଆଡ଼ ଲୋକ ଆସିକରି ପାଣି ପାଇଁ ଝଗଡ଼ା ଲାଗୁଛୁ।
ଗାଁ ମଝିରେ ଅଛୁ, ଭାରି ଅସୁବିଧା ହେଉଛି ଆମକୁ। ଗୋଟେ ପାଇପ୍ରେ ସାହି ସାରା ଲୋକ ଧରୁଛୁ। ସେପଟେ ଲାଷ୍ଟ ସାହି ଲୋକ ପାଣି ଧରିଲେ, ପାଣି ଧରିଲେ ଯେ ତାଙ୍କେ ନିଜ ପାଇପ୍ରେ ଆଣିଲୁ, କାହାକୁ ଦେବୁ ନାହିଁ କହିଲେ। ଆମେ ଗୋଟେ କଳରେ ସମସ୍ତେ ଧରୁଛୁ। ପାଇପ୍ ନିଆ ହେବ, ଘରୁ ଘରକୁ ପାଇପ୍ ଗୋଟେ ଦେଲେ ହେବ ବୋଲି ଭାବୁଛୁ ଆମେ।
40.49 କରୋଡ଼ର ପ୍ରୋଜେକ୍ଟ ଗୋଟେ ସାଙ୍କସନ୍ ହେଇଛି, ଯେଉଁଟାକି 14 MLD, ମାନେ 140 ଲକ୍ଷ ଦିନକୁ ପ୍ରଡ୍ୟୁସ୍ କରିବ ସେ ପ୍ଲାଣ୍ଟ। ତ ସେଇଥିରେ ଆମର ସମସ୍ତ ହାଉସ୍ ହୋଲ୍ଡ ରାୟଗଡ଼ାର ଉପକୃତ ହେବେ। ଆରାଉଣ୍ଡ 16,000 ହାଉସ୍ ହୋଲ୍ଡ ଆମର ଉପକୃତ ହେବେ।
ଏବେ ଦେଖିବା ସିଲଭର ସିଟି କଟକର ଖବର। କେତେବେଳେ ବ୍ରାଉନ୍ ସୁଗର ତ କେତେବେଳେ ଗଞ୍ଜେଇ, କେତେବେଳେ ସୁନା ଲୁଟ୍ ତ କେତେବେଳେ ଗନ୍ ପଏଣ୍ଟରେ ଧମକ ଚମକ। ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସର ଜବତ ତାଲିକାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, କଟକରେ ଅଟକିବାର ନାଁ ନେଉନାହିଁ ନିଶା କାରବାର ଏବଂ ଅସାମାଜିକ କାର୍ଯ୍ୟକଳାପ। ଗତ ମାସକ ଭିତରେ କଟକରେ ଥିବା ଅବକାରୀ ବିଭାଗର ବିଭିନ୍ନ ଶାଖା 3 ଥର ଲେଖାଏଁ ଜବତ କଲେଣି ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ। ମାସକ ଭିତରେ କଟକ ସହର ଏବଂ ସଦର ଅଞ୍ଚଳରେ 5 ପାଖାପାଖି ସୁନା ଲୁଟ୍ ଏବଂ ଛିନତାଇ ଘଟଣା ସାମ୍ନାକୁ ଆସିଲାଣି। ଡି ବ୍ରଦର୍ସଙ୍କ ବାସଭବନରୁ ମିଳିଥିବା ବନ୍ଧୁକ ଏବଂ ଗୁଳିଗୋଲାକୁ ବାଦ୍ ଦେଇ ଜବତ ହେଲାଣି 10 ପାଖାପାଖି ବନ୍ଧୁକ। ଗିରଫ ହେଲେଣି 20ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏବଂ ଅପରାଧୀ। କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ପରେ ଗୋଟିଏ ରେଡ୍ ଜାରି ରହିଥିବା ବେଳେ କାହିଁକି କମୁନି ଅପରାଧ, କାହିଁକି ଭୟ କରୁନାହାନ୍ତି ଅପରାଧୀ?
ଚୋରା ବନ୍ଧୁକ, ନିଶା ଦ୍ରବ୍ୟ, ଏସବୁ ନିଶା ଦ୍ରବ୍ୟ ଖାଇକି ଲୋକ ଚୋରି କରିବାରେ ବି ଲାଗିଛନ୍ତି। କିଭଳି ଭାବରେ ଆମେ ତାଙ୍କୁ ରୋକିବା, ସେଭଳି ପୋଲିସ ପ୍ରଶାସନକୁ ଆମେ କହୁଛୁ, ସେ ଅଧିକରୁ ଅଧିକ ତାଙ୍କୁ ଦାୟିତ୍ୱ କଡ଼ା କରନ୍ତୁ।
ପୋଲିସମାନଙ୍କ ଆଢୁଆଳରେ ବି ବହୁତ ପ୍ରକାର ଇଏ ହେଉଛି, କିନ୍ତୁ ପୋଲିସମାନେ ଯଦି ଠିକ୍ ସେ ତଦନ୍ତ କରନ୍ତେ, ସ୍କ୍ୱାଡ୍ ଗଠନ କରିକି ଯଦି ଖାନତଲାସ କରନ୍ତେ, କଟକ ସହର ଏଠି ଏମିତି ହୁଅନ୍ତା ନାହିଁ।
ମୁଁ ବା ନିଜେ ସ୍କୁଲ ଘରେ ବସିଥିଲି, କ୍ଲାସ୍ ଭିତରେ ପଶିକିରି ମୋ ବେକରୁ ଚେନ୍ କାଟି ନେଇଗଲେ ଲୁଟେରା। ଆଉ ସେମାନେ ତ ବ୍ରାଉନ୍ ସୁଗାର, ମଦ ତ ଗଞ୍ଜେଇ ସବୁଥିରେ ଅଭ୍ୟସ୍ତ, ତାଙ୍କୁ ଆଉ ଧରିବାରେ ପୋଲିସ ପୁରା ଅସଫଳ ହେଲାଣି।
ବିଗତ ଏକ ମାସ ଭିତରେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିବା ରେଡ୍ ଗୁଡ଼ିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଚୋରା ନିଶା କାରବାର ଏବଂ ବେଆଇନ ବନ୍ଧୁକ ଗୁଳିର କାରବାର ଅନେକ ପରିମାଣରେ ବଢ଼ିଛି। ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ହେଲେ ଏ ଦୁଇଟି ଯାକ ବିଷୟକୁ ବନ୍ଦ କରିବା ନିହାତି ଜରୁରୀ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ସମସ୍ତ ସିଟି ଲାଇଭକୁ ଏଇଠି ରଖୁଛୁ। ନମସ୍କାର।